ଆପଣମାନଙ୍କୁ ଗୁଡ୍ ଇଭିନିଂ। ବେଶୀ ଦିନ ପରେ ଆଜି ମୁଁ ଟିକେ ସନ୍ଧ୍ୟାରେ ମାଲକାନଗିରିରେ ଅଛି ଆଉ ଆଜି ମୁଁ ଟିକେ ବୁଲିବାକୁ ଯାଉଛି। ଆଉ ଝିଅ ତ ଘରେ ଥଣ୍ଡା ହେଉଛି ବାହାରେ ନାଇଁ କି ଝିଅ? ସିଏ ତ ଡେଗୁଛି, ତାର ମସ୍ତିରେ ସିଏ ଅଛି, ତା ମସ୍ତିରେ ସିଏ ଅଛି, ତା ମସ୍ତିରେ ସିଏ ଅଛି। ତ ଟିକେ ଆଜି ବୁଲାବୁଲି କରିବି। କେବେ ତ ସନ୍ଧ୍ୟାବେଳେ ରହିପାରୁନି, ସବୁବେଳେ ଡ୍ୟୁଟିରେ ବାହାରେ କଥା ହେଉଛି, ସନ୍ଧ୍ୟାବେଳେ ରାତିରେ ଘରେ ଆସୁଛି। ଏବେ ଟିକେ ବୁଲି ଆସିବା, ଆଜି ମାଲକାନଗିରିର ଦର୍ଶନ କରି ଆସିବା। ହାଇ ଫ୍ରେଣ୍ଡସ୍ କରି।
Hi friends.
ବାବା ବୁଲି ଯାଉଛନ୍ତି।
ବାବା ବୁଲି ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଟିକେ ମାଲକାନଗିରି, ୱାନ୍ ଇଭିନିଂ ଇନ୍ ମାଲକାନଗିରି ଦେଖେଇବି। କ'ଣ କରୁଛ ତମେ? ତ ଚାଲନ୍ତୁ ଯାଇକି ଆସିବା। ଦିନ ପରେ ଟିଫିନ୍ କରୁଛି ସିଙ୍ଗଡ଼ା ଗାରି। ଖାଇଲା ପରେ ଆଉ ଥରେ ଭିଡ଼ିଓ କରୁଛି। ବର୍ତ୍ତମାନ ମୁଁ ବୁଲାବୁଲି କରୁଛି ମାଲକାନ ଟାଉନରେ। ବହୁତ କେବେଲେ ସନ୍ଧ୍ୟାବେଳେ ରହୁନଥିଲି, ଆଜି ଟିକେ ରହିଛି ସନ୍ଧ୍ୟାବେଳେ। ତ ଏଠି ଟିକେ ବୁଲାବୁଲି କରୁଛୁ। ଏଠି ଦେଖୁଥିଲି ଯେଉଁ ବନ୍ଧ ଯେଉଁ ଅଛି କଲେକ୍ଟର ଅଫିସ୍ ସାମ୍ନାରେ, ସେ ବନ୍ଧ ପାଣି କରା ଖାଲି କରୁଥିଲି। ବନ୍ଧ ଖାଲି କ'ଣ ଡିଜାଇନ୍ କରିବା ପରା। ଏ ବନ୍ଧକୁ ଯେତେ ଡିଜାଇନ୍ କଲେ ବି ଏ ବନ୍ଧକୁ ତ ଲୋକମାନେ କିସ୍ କରିବା, ପବ୍ଲିକ୍ ତ ଝାଡ଼ା ବସା ବନ୍ଧ ବନେଇ ଦେଇଛି। ବଢ଼ିଆ ସୁନ୍ଦର ହେଇଥାନ୍ତା, ମାତ୍ର ପାର୍କ ଟାଇପ୍ର ଡେଭଲପ୍ କରିବାକୁ ଚେଷ୍ଟା କରୁଛନ୍ତି ପୁରା ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାର୍ଥ ଦୋକାନରେ ଅଛି। ପାର୍ଥ, এদিকে এদিকে, কেমন ভালো? ଆଉ ନୂଆବର୍ଷ ପ୍ରୋଗ୍ରାମ କ'ଣ ଆଜି? ସେତେ ଥଣ୍ଡା ନାହିଁ ତ ନାଇଁ କି? ତ ଚାଲିଛି ସେଟା, ଇଭିନିଂ ବୁଲାବୁଲି ଚାଲିଛି। ଏଇ ଆମର ଯେଉଁ ସନ୍ଧ୍ୟାର ବୁଲାବୁଲିକୁ ବହୁତ ମିସ୍ କରୁଥିଲି। ଏବେ କିଛି ଦିନ ହେଲାଣି, ଆଜି କାଲି ଛୁଟି ଅଛି, ଆସନ୍ତାକାଲି ଛୁଟି ଅଛି, ସେଥିପାଇଁ ଟିକେ ଏନ୍ଜୟ କରୁଛି। ଆଉ ମାଲକାନଗିରି କଥା କହିଲେ ଡିଏନ୍କେ ପୁରା ଯେବେଠୁ ମେଡ଼ିକାଲ ପଳେଇଲା ସିଆଡ଼େ, ସେବେଠୁ ସେତେ ଆଉ ଲୋକ ହେଉନାହାନ୍ତି। ଏବେ ଲାଇନ୍ଟା ବଢ଼ି ବଢ଼ି ଯାଉଛି। 7 ନମ୍ବର ରୁଟ୍ରେ ଲାଇନ୍ଟା ବୋଲେ ଲୋକ ସଂଖ୍ୟା ସିଆଡ଼େ ବଢ଼ି ବଢ଼ି ଯାଉଛନ୍ତି। ଏତେ ଆଉ ସେତେ ଭିଡ଼ ନାହିଁ। ନହେଲେ ଆଗରେ ମେଡ଼ିକାଲ ପାଇଁ ସ୍ପେଶାଲି ବହୁତ ଭିଡ଼ ହେଉଥିଲା, ଏବେ ଆଉ ସେତେ ଭିଡ଼ ନାହିଁ। ଲୋକାଲ୍ ରେସିଡେନ୍ସ ଅଧିକ ଆଉ ପୋଲିସ କ୍ୱାର୍ଟର, ପୋଲିସ ବ୍ୟାରେକ୍ ମାନେ ଅଛି, ସେଇଟା ପାଇଁ ଟିକେ ଭିଡ଼ ଲାଗୁଛି। ନହେଲେ ଡିଏନ୍କେ ମଧ୍ୟ ଏବେ ଆଉ ସେତେ ଭିଡ଼ ଭାଡ଼ ଲାଗୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଟିକେ, ଆମର ସାର୍ ଡାକିଛନ୍ତି, ସାର୍ଙ୍କ ପାଖ ଟିକେ ଯାଇକି ଆସିବା। ତ ମାଲକାନଗିରି ଏ ଯେଉଁ ଲାଇଟ୍ ମାନେ ଲଗେଇଛନ୍ତି, ବଢ଼ିଆ ସୁନ୍ଦର ଦୃଶ୍ୟ, ମାତ୍ର ସୁନ୍ଦର ଲାଗୁଛି ଦେଖିବାକୁ ମଧ୍ୟ। ଫ୍ରେଣ୍ଡ, ସେ ବୁଲାବୁଲି ଏବେ ସରିବ। ଏବେ ମୁଁ ବର୍ତ୍ତମାନ ଘରକୁ ଯାଉଛି। ଆଜି ଏତିକି ସମୟ ଭିତରେ ମୁଁ ବହୁତ କାମ କଲି, ସାଙ୍ଗସାଥିମାନଙ୍କ ସହିତ ମିଶିଲି, ଟିକେ ଅଫିସିଆଲ ଆମର ଷ୍ଟାଫ୍ ମାନଙ୍କ ସହିତ ବି ମିଶିଲି, କେତେଟା ଛୋଟ ମୋଟ କାମ ଥିଲା ସବୁ ଯାକ ସରେଇଲି। ବର୍ତ୍ତମାନ ଝିଅ ପାଖରେ ଚାଲିଲି। Thank you friends, ଚାଲନ୍ତୁ ଆଗରେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଘରେ ଆସି ପହଞ୍ଚିଲି। ଘରେ ଏବେ ରେଷ୍ଟ ନେଉଛି। ତ ଏଇଟା ହେଉଛି ଗୋଟେ short video friends, an evening in Malkangiri. ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ପିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you.